ପୁଣି ଫେରିବେ କି ପ୍ରଚ୍ଛଦ ପଟର ନାୟକ ଭିକେ ପାଣ୍ଡିଆନ୍? ନବୀନଙ୍କ ଜାଗାକୁ ନେଇଯିବେ କି ପାଣ୍ଡିଆନ୍? ପ୍ରଚ୍ଛଦ ପଟର ନାୟକ ପୁଣି ବିଜେଡ଼ିର ମଙ୍ଗ ଧରିବେ କି? ନବୀନଙ୍କ ଅନୁପସ୍ଥିତିରେ ଗୋଟି ଚାଳନାର ଚାଣକ୍ୟ ନବୀନ ଜାଗା ନେଇଯିବେ କି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲାଣି। ବିଜେଡ଼ିର ସମସ୍ତ ବରିଷ୍ଠ ନେତା ପୂରାପୂରି ଚୁପ୍। ବର୍ତ୍ତମାନ କାହା ନିର୍ଦ୍ଦେଶରେ ଚାଲିଛି ବିଜେଡ଼ି ଦଳ? ଦଳର ବରିଷ୍ଠ ନେତାଠାରୁ ଆରମ୍ଭ କରି କନିଷ୍ଠ ପର୍ଯ୍ୟନ୍ତ ସମସ୍ତେ ନୀରବ। ନୀରବତାର ଲକ୍ଷଣ କ'ଣ ପାଇଁ? ପ୍ରଚ୍ଛଦ ପଟର ଚାଣକ୍ୟଙ୍କ ନିର୍ଦ୍ଦେଶରେ ସମସ୍ତ ନେତା ଚୁପଚାପ କି? ଶାସନ କ୍ଷମତାରେ ନଥାଇ ମଧ୍ୟ ସମସ୍ତ ନେତା ଚୁପ୍। ବିଜେଡ଼ିରେ କଥା କହିବା ପାଇଁ କେହି ବାହାରୁ ନାହାନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ, ନବୀନଙ୍କ ଅନୁପସ୍ଥିତିରେ ବିଜେଡ଼ିର ମଙ୍ଗୁଆଳ କିଏ ହେବ? ନବୀନଙ୍କ ପରେ ବିଜେଡ଼ିର ମଙ୍ଗ କିଏ ଧରିବ? ନବୀନଙ୍କ ପରେ ବିଜେଡ଼ି ଭାଙ୍ଗିଯିବ କି? ଏଭଳି ଅନେକ ପ୍ରଶ୍ନ ଉଠୁଛି। ବିଜେଡ଼ିର ରଥ କେଉଁ ସାରଥୀଙ୍କ ଦ୍ୱାରା ଚାଲିବ? 24 ବର୍ଷ ଶାସନରେ ପାଟି ଖୋଲିବାର ସତ୍ସାହସ କୌଣସି ନେତାଙ୍କର ନଥିଲା। ଆଜିର ଶାସନରେ ନଥାଇ ମଧ୍ୟ କୌଣସି ନେତା ପାଟି ଖୋଲୁନାହାନ୍ତି। କାହା ନିର୍ଦ୍ଦେଶରେ ନେତାମାନେ ଚୁପଚାପ? ଚୁପଚାପର ଲକ୍ଷଣର କାରଣ କ'ଣ? ପୁଣି ବିଜେଡ଼ିର ମଙ୍ଗ ପ୍ରଚ୍ଛଦ ପଟର ଚାଣକ୍ୟଙ୍କ ନିର୍ଦ୍ଦେଶରେ ଚାଲୁଛି କି? ବିଜେଡ଼ିର ଭବିଷ୍ୟତ କ'ଣ ହେବ? ଏହା ହିଁ ଉଠୁଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। Bureau report, Jagrata 24 news.